ଭଦ୍ରକ ଜିଲ୍ଲାରେ ପୋଲିସର ପଇଁତରା ଓ କଡ଼ାକଡ଼ି ଚେକିଂ ପ୍ରବଳ ମାତ୍ରାରେ ହୋଇଛି। କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ରୋକିବାକୁ ସରକାରଙ୍କ ଲକଡାଉନ ଘୋଷଣା ହେବା ପରେ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଘୋଷଣା ପରେ ରାଜ୍ୟର ସବୁ ଜିଲ୍ଲାରେ ପୋଲିସର ପଇଁତରା ଓ କଡ଼ାକଡ଼ି ଚେକିଂ ଚାଲିଛି। ସେହିପରି ଭଦ୍ରକ ସହରର ଟାଉନ ହଲ୍, ରାଜଘାଟ ଛକ, ବାଇପାସ୍, ଚରମ୍ପା ଆଦି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। କିନ୍ତୁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 7ଟାରୁ 11ଟା ଯାଏଁ ବ୍ୟବସାୟୀମାନେ ଦୋକାନ ଖୋଲିପାରିବେ, ଏନେଇ ବିଭିନ୍ନ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାହାଛଡ଼ା ବିଭିନ୍ନ ଲୋକ ସହରରେ ମୋଟରସାଇକେଲ ନେବା ମନା ବୋଲି ଲୋକମାନେ ବହୁତ ଦୂରରେ ଆସୁଛନ୍ତି, ସେଥିପାଇଁ ବିଭିନ୍ନ ମହଲରୁ ନିନ୍ଦା ପ୍ରକାଶ ପାଇଛି, ଯାହା ଖବର ସୂତ୍ରରୁ ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।